ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମରେ ମହାବୀର ଆଥଲେଟିକ୍ ଆସୋସିଏସନ ଗୋପାଳପୁର ଆନୁକୂଲ୍ୟରେ 12ତମ ପ୍ରଫୁଲ୍ଲ ବ୍ୟୋମକେଶ ସ୍ମାରକୀ ରାଜ୍ୟସ୍ତରୀୟ ଗୋପାଳପୁର କପ୍ ଫୁଟବଲ ଆଜି ସ୍ଥାନୀୟ ଗୋପାଳପୁର ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମରେ ମହାବୀର ଆଥଲେଟିକ୍ ଆସୋସିଏସନ ଗୋପାଳପୁର ଆନୁକୂଲ୍ୟରେ 12ତମ ପ୍ରଫୁଲ୍ଲ ବ୍ୟୋମକେଶ ସ୍ମାରକୀ ରାଜ୍ୟସ୍ତରୀୟ ଗୋପାଳପୁର କପ୍ ଫୁଟବଲ ଆଜି ସ୍ଥାନୀୟ ଗୋପାଳପୁର ଉଚ୍ଚ ବିଦ୍ୟାଳୟ।
ନୟାଗଡ଼ ଜିଲ୍ଲାର
ଏ ଆନିସ ଫୋନ କରିଥିଲା।
ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମରେ ମହାବୀର ଆଥଲେଟିକ୍ ଆସୋସିଏସନ ଗୋପାଳପୁର ଆନୁକୂଲ୍ୟରେ 12ତମ ପ୍ରଫୁଲ୍ଲ ବ୍ୟୋମକେଶ ସ୍ମାରକୀ ରାଜ୍ୟସ୍ତରୀୟ ଗୋପାଳପୁର କପ୍ ଫୁଟବଲ ଆଜି ସ୍ଥାନୀୟ ଗୋପାଳପୁର ଉଚ୍ଚ ବିଦ୍ୟାଳୟ ପଡ଼ିଆରେ।
ସେଟା ଆପଣଙ୍କୁ ବେଶୀ ଭଲ ଚିହ୍ନିଛି।
ହଁ।
ଜାଣିଛ ଟାଇମ୍ ଛାଡ଼।
ନାୟକ, ବିଜୁ ଜନତା ନଗର ସଭାପତି, ରଣପୁର ଏନ୍ଏସି।
ସେଇଠି ଅଛି ଗୋପୀନାଥ ବ୍ଲକ ଚେୟାରମ୍ୟାନ ସେତେବେଳେ ଗୋପୀନାଥ ଦେଇଛନ୍ତି।
ଆଜି ଏ ମଞ୍ଚରେ ମୋତେ ଅତିଥି ଭାବରେ ଆମନ୍ତ୍ରିତ କରିଥିବାରୁ ସର୍ବପ୍ରଥମେ ମହାବୀର ୟୁଥ୍ କ୍ଲବ୍ ଓ ସମସ୍ତ ସଦସ୍ୟମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା।
ମୁଁ କହିଲି କ'ଣ ଆଜି ଖାଦ୍ୟପେୟ ହେଇଛି ନା? ଅଞ୍ଚଳର ଚେୟାରମ୍ୟାନ ଗୋପୀ ବାବୁ, ସେ କ'ଣ ଚାଉଳ ଡାଲି ପଠେଇଥିଲେ। ଆମେ କହିଲୁ ଆମେ ମାଗତା ଯାଚନା ଲୋକ, ଆମେ ଖାଇଖୁଆ ଆଉ।
ଏ ଯେଉଁ ପ୍ରଫୁଲ୍ଲ ବ୍ୟୋମକେଶ ସ୍ମାରକୀ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ, ଏଠି ଖେଳର ମାନ ଅତି ଉନ୍ନତ ଧରଣର, ଦର୍ଶକ ବି ଖଚାଖଚ।
ମୁଁ ଯାଇକି ଆମ ଘରେ କହିଲି ଟି, ମୁଁ କହିଲି କ'ଣ ଗୋପୀ ବାବୁ ଘରେ କହିଲେ ଇଏ କ'ଣ ଖାଦ୍ୟ ଏମିତି କରିଥିଲା ଇଏ ନାଇଁ, ଆମର ଦିଅ ମୁଁ କହିନି, ମୋ ମିସେସକୁ ମୁଁ ଏମିତି କହିଲି, ସେ ଏମିତି କହିଲା, ସେମିତି କହିଲା, ସେମିତି କହିଲା।
ଆଜି ପଡ଼ିଆରେ ଖେଳ ଅତି ଚିତ୍ତାକର୍ଷକ ମନେ ହେଉଛି, ସତେ ଯେମିତି
ତାର ଗୋଟେ ଆଗ୍ରହ ବଢ଼ିଲା। ସିଏ ଜଣକୁ ଜଣଙ୍କ ହାତରେ ଚାଉଳ ଏବଂ ଡାଲି ପରିବା ଗୋଟେ ଜାଦା ଭାବରେ ଗୋଟେ ପଠେଇଲା, ଆଉ
ଆନ୍ତର୍ଜାତୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି। ତେଣୁ ମୁଁ ଏତିକି କହିବି ଏବଂ ପ୍ରଫୁଲ୍ଲ ବ୍ୟୋମକେଶ ସ୍ମାରକୀ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଦୀର୍ଘତର ଉନ୍ନତି କାମନା କରୁଛି। ଏତିକି କହି ମୁଁ ବିରାମ ଦେଉଛି। ଜୟ ଜଗନ୍ନାଥ।
ଜାଦା ଭାବରେ ପଠେଇଲା।
ନାୟକ, ମୁଁ ସମାଜସେବୀ ଆଉ ଭାବରେ କାର୍ଯ୍ୟ କରେ। ଆଉ ଆଜି କାର୍ଯ୍ୟକ୍ରମରେ ଦୁଇଟା ଟିମ୍ ଏଠି ଖେଳ ଖେଳୁଛନ୍ତି। ଆମେ ତ ଅତିଥି ଭାବରେ ଆସିଛୁ, ତେଣୁ ଆମେ ଦେଖୁଛୁ ବଢ଼ିଆ ବହୁତ ଭଲ ଖେଳ ହେଉଛି ଏବଂ ନୟାଗଡ଼ ଟିମ୍ ଏବଂ ଖୋର୍ଦ୍ଧା ସର୍ଦ୍ଧାପୁର ଟିମ୍ରେ ଖେଳ ହେଉଛି। ତେଣୁ ଯାହା ହଉ ପରିବେଶ ଭଲ ଅଛି, ଲୋକ ବି ଅଛନ୍ତି, ଲୋକମାନଙ୍କର ଖେଳ ଦେଖିବାର ଆଗ୍ରହ ଅଛି। ତେଣୁ ସାମାଜିକ କ୍ଷେତ୍ରରେ ଏ ଖେଳ ଫେଳ ଗୁଡ଼ାକ ଆମକୁ ମଧ୍ୟ ନିହାତି ଆବଶ୍ୟକତା ଅଛି ସମସ୍ତଙ୍କୁ ଶାରୀରିକ କାର୍ଯ୍ୟକ୍ରମ ପାଇଁ। ତେଣୁ ଗୋଟେ ଭଲ କଥା ହେଇଛି। ଆଉ।
ଶ୍ରୀ କିଶୋର ଚନ୍ଦ୍ର ଭଞ୍ଜ, ମୋ ଘର ଗୋପାଳପୁର। ଆଉ ଆଜି ତ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଚାଲିଛି ଆମର ପ୍ରଫୁଲ୍ଲ ବ୍ୟୋମକେଶ ସ୍ମାରକୀ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ଆଜି ହେଉଛି ଫାଷ୍ଟ ସେମି ଫାଇନାଲ। ଗୋଟେ ସର୍ଦ୍ଧାପୁର ଏବଂ ନୟାଗଡ଼ ଦୁଇ ଦଳ ଅଛନ୍ତି। ତେଣୁ ବର୍ତ୍ତମାନ ସଂଘର୍ଷରତ ଭାବେ ଚାଲିଛି, ବଢ଼ିଆ ମ୍ୟାଚ୍ ଚାଲିଛି, କିନ୍ତୁ କେହି କାହାକୁ ଏପର୍ଯ୍ୟନ୍ତ ଗୋଲ୍ ଦେଇପାରିନାହାନ୍ତି। ଯାଉ ଏଠି ଏ ଯେଉଁ ଭାଇଚାରିଆଟା ଆମ ଏଠି ରହିଛି, ଏଇଟା ବୋଧେ ବିରଳ, କାରଣ ପ୍ରତ୍ୟେକ ସମସ୍ତଙ୍କ ଭିତରେ ଗୋଟେ ରହିଛି। କାହିଁକିନା ଆଜି ଗୋଟେ ଦିନ ଅଧିକ କାହିଁକି ନା ଯେଉଁ ଧାନ କଟାକଟି ଟିକେ କମିଯାଇଛି, ଆଜି ହେଇନି, ଲୋକମାନେ ମଧ୍ୟ ବହୁତ ଆଜି ଆସିଛନ୍ତି। ଯାହା ହଉ, ଏଇ ଫୁଟବଲ୍ ଖେଳଟା ଆମ ଗାଁକୁ ବାନ୍ଧିକି ରଖିଛି, କାହିଁକିନା ସମସ୍ତଙ୍କ ଭିତରେ ଯେଉଁ ସଦ୍ଭାବ ୟା ଯୋଗୁଁ ହିଁ ବଢ଼ିକି ରହିଛି। ତେଣୁ ଯାହା ଏଇଟା ସବୁବେଳେ ସେମିତି ଚାଲିଥାଉ, ତାର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ କାମନା କରିକିରି ମୁଁ ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟ ବାତାବରଣ ଚାଲିଥାଉ।